ରାଜ୍ୟରେ କରୋନା ବିସ୍ଫୋରଣ। ଏତିକି ବେଳେ ବାହାର ରାଜ୍ୟରୁ ଘର ବାହୁଡ଼ିବାରେ ଲାଗିଛନ୍ତି ପ୍ରବାସୀ। ପ୍ରବାସୀଙ୍କୁ ନେଇ ଅଧିକ ସଂକ୍ରମଣ ଆଶଙ୍କା ଥିବାରୁ ସୀମାନ୍ତବର୍ତ୍ତୀ ଜିଲ୍ଲାରେ କଡ଼ାକଡ଼ି ଚାଲିଛି ଯାଞ୍ଚ। ମାଲକାନଗିରି, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା ସୀମାରେ ଚାଲିଛି ଜୋରଦାର ଚେକିଂ। କରୋନା ସଂକ୍ରମଣ ଭୟ, ପଡ଼ୋଶୀ ରାଜ୍ୟ ଛାଡ଼ି ଭିଟାମାଟିକୁ ଫେରୁଛନ୍ତି ପ୍ରବାସୀ। ଆନ୍ଧ୍ର, ଛତିଶଗଡ଼ ଛାଡ଼ି ମାଲକାନଗିରିକୁ ଚାଲି ଆସୁଛନ୍ତି ଶ୍ରମିକ ଶ୍ରେଣୀର ଲୋକେ। କିଏ ସାଇକେଲରେ ତ କିଏ ଚାଲି ଚାଲି। ପିଲା ଛୁଆ ଆସବାବପତ୍ର ଧରି ଘରମୁହାଁ ହୋଇଛନ୍ତି ପ୍ରବାସୀ। ମୋଟୁ ଚେକପୋଷ୍ଟରେ କଡ଼ାକଡ଼ି କରାଯାଉଛି ଯାଞ୍ଚ। ପ୍ରଥମେ ପଞ୍ଜୀକରଣ, ତାପରେ ସ୍କ୍ରିନିଂ। ଲକ୍ଷଣ ଥିଲେ ଟେଷ୍ଟିଂ ଏବଂ ଚିକିତ୍ସା। ଆଇସୋଲେସନ ପାଇଁ ଦିଆଯାଉଛି ପରାମର୍ଶ। କୋଭିଡ କଟକଣା ଯୋଗୁଁ କାମଧନ୍ଦା ହରାଇବା ପରେ ଏମାନେ ଗାଁକୁ ଚାଲି ଆସୁଛନ୍ତି। ପ୍ରଶାସନର ତଥ୍ୟ କହୁଛି, ଏଯାଏଁ ମାଲକାନଗିରିକୁ ଆସିଲେଣି 3773 ଜଣ। ସେ ଭିତରୁ 2842 ଜଣ ମାଲକାନଗିରିର ଏବଂ 931 ଜଣ ଅନ୍ୟ ଜିଲ୍ଲାର।
ଖାଇବା ପାଇଁ ଖାଇବା ପିଇବା ଅସୁବିଧା ଥିଲା, ସେଥିପାଇଁ ପଳାଇ ଆଇଲୁ। ଖାଇବା ପାଇଁ ତ କିଛି ସୁବିଧା ନାହିଁ ନା, ସେଥିପାଇଁ ମାନେ ନିଜ ପଇସା ନିଜେ ୟୁଜ୍ କରୁଥିଲୁ, ସେଥିପାଇଁ ପଳାଇ ଆଇଲୁ।
ପ୍ରତ୍ୟେକ ଜିଲ୍ଲାର ଅଲଗା ଅଲଗା ଜିଲ୍ଲାକୁ ଯାଉଛନ୍ତି, ତନ୍ମଧ୍ୟ ଆମ ଜିଲ୍ଲାରୁ ବି କିଛି ଲୋକ ଆସିଛନ୍ତି। ସର୍ବମୋଟ ଆଜି ସୁଦ୍ଧା 3773 ପ୍ରବାସୀ ଆସିଛନ୍ତି। ତନ୍ମଧ୍ୟରେ 2842 ହେଉଛି ଆମ ଜିଲ୍ଲାର ଏବଂ 931 ଅନ୍ୟାନ୍ୟ ଜିଲ୍ଲାର ପ୍ରବାସୀ ବା ଟ୍ରାଭେଲର ବା ମାଇଗ୍ରାଣ୍ଟ ଅଛନ୍ତି। ଯଦି କିଛି ତାଙ୍କର କୋଭିଡ଼ ପଜିଟିଭ ହେଲା, ତୁରନ୍ତ ତାଙ୍କୁ ଆମେ CCC ବା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆମେ ସିଫ୍ଟ କରୁ।
ସୁନ୍ଦରଗଡ଼ରୁ ବାହାରିଛନ୍ତି 427 ନୂଆ ଆକ୍ରାନ୍ତ। ସଂକ୍ରମଣରେ ରୋକ ଲଗାଇବା ପାଇଁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାକୁ ଲାଗିଥିବା ଜିଲ୍ଲାର 8ଟି ଜାଗାରେ ଚେକପୋଷ୍ଟ କରାଯାଇ କଡ଼ା ଯାଞ୍ଚ କରାଯାଉଛି। RTPCR test report negative ଥିଲେ ସୀମା ଭିତରକୁ ଛଡ଼ାଯାଉଛି। ଝାରସୁଗୁଡ଼ା ଜିଲ୍ଲାରେ ଗତ 2 ଦିନରେ 200 ଉପରେ ଥିଲେ ପଜିଟିଭ୍। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 331 ଆକ୍ରାନ୍ତ। ଛତିଶଗଡ଼ ସୀମାକୁ ଲାଗିଥିବା 3ଟି ସ୍ଥାନକୁ ସିଲ୍ କରିଛି ପ୍ରଶାସନ। NH 49 କନକତୋରାଠାରେ ପୋଲିସ କରିଛି ଅସ୍ଥାୟୀ କ୍ୟାମ୍ପ। ଛତିଶଗଡ଼ ପଟୁ ଯାନବାହନ ଚଳାଚଳ 80% କମିଯାଇଛି। ପ୍ରବାସୀଙ୍କ ପାଇଁ 5ଟି ବ୍ଲକରେ 7ଟି ଏବଂ ପୌରାଞ୍ଚଳରେ 3ଟି ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟରରେ 30ରୁ 40ଟି ବେଡ୍ ରଖାଯାଇଛି। ରାତିରେ ଖୋଦ୍ ଜିଲ୍ଲାପାଳ ଏବଂ SP checkpost ବୁଲି ଦେଖୁଛନ୍ତି।
କୁଆରମୁଣ୍ଡା ସାଇଡ୍ କିମ୍ବା ବାଲିଶଙ୍କରା, ହେମଗିରି, ଯେଉଁ ଜାଗାରେ ଆମର ଛତିଶଗଡ଼ ଅର୍ ଝାଡ଼ଖଣ୍ଡ ବର୍ଡ଼ର ଲାଗୁଛି, ସବୁ ଜାଗାରେ ଆମେ ଚେକିଂ କରୁଛୁ। ଇନଫ୍ୟାକ୍ଟ ଗତକାଲି ବସେସ୍ ବି ଆମେ ସିଜ୍ କରିଛୁ କେତେଟା। ଯେଉଁମାନେ କୋଭିଡ଼ ପ୍ରୋଟୋକଲ୍ ନ ନେଇକି ବୁଲୁଛନ୍ତି, ସେମାନେ ସମସ୍ତଙ୍କୁ ଫେରାଇ ଦେଉଛୁ। କିଏ ବି ବିନା RTPCR negative test report କିମ୍ବା ଭ୍ୟାକ୍ସିନେସନର ଯେଉଁ ଫାଇନାଲ୍ ସାର୍ଟିଫିକେଟ୍ ନା ମିଳ ମାନେ ନା ରଖିକି ଯଦି ଆସିବ, ଆମେ ତାଙ୍କୁ ଆଲାଉ କରିବୁ ନାହିଁ।
ତିନିଟି ଜାଗାରେ ଆମେ ପୁରା ବନ୍ଦ କରି ରଖିଛୁ ଏବଂ ପ୍ରତିଟି ଲୋକ ଯେଉଁମାନେ ଆସୁଛନ୍ତି ଛତିଶଗଡ଼ ସାଇଡ଼ରୁ, ତାକୁ ଚେକ୍ କରାହେଉଛି। ସେମାନଙ୍କର ଯଦି RTPCR test ହେଇଛି, ସେମାନଙ୍କର ରିପୋର୍ଟ ଦେଖିଲା ପରେ ହିଁ ଆମେ ଆଲାଉ କରୁଛୁ।
ନୂଆପଡ଼ା ଜିଲ୍ଲାରେ କରୋନାର ସାଂଘାତିକ ସ୍ଥିତି। ପଡ଼ୋଶୀ ଛତିଶଗଡ଼ ଯୋଗୁଁ ସଂକ୍ରମଣ ଅଧିକ ବଢ଼ୁଥିବା ସନ୍ଦେହ କରାଯାଉଛି। ଛତିଶଗଡ଼ ସୀମାକୁ ଲାଗିଥିବା ଖଡ଼ିଆର ରୋଡ ପାଖ 353 ନମ୍ବର ଜାତୀୟ ରାଜପଥରେ ପୋଲିସ ସହିତ ସ୍ୱାସ୍ଥ୍ୟ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ସୁନ୍ଦରଗଡ଼ରୁ ସୁଜିତ ଶାହ, ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଏବଂ ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।